Guys, Jay Jagannath, welcome to my mini vlog. ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଉଠିଗଲୁଣୁ ରାତି 4ଟାରୁ। ଉଠିକି ଗାଧୁଆ ପାଧୁଆ ସାରି ବର୍ତ୍ତମାନ ମମି ହେରିକା ସେଠି ବାହାରିଗଲେଣି। ମୁଁ ବର୍ତ୍ତମାନ ଯାଉଛି ବାହାରିବି, ଯିବା। ଯେଉଁ ଶୀତ ମାନେ କୁହନ୍ତୁନି, କିଛି ନଥିଲା, ପ୍ରବଳ ଶୀତ। ହଉ, ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଯିବା ବର୍ତ୍ତମାନ ରଘୁନାଥ ମନ୍ଦିର, ବସେଇବା ଡଙ୍ଗା। ତ ଗାଇସ୍, ଆଜି ରାତି ପାଇଲେ ଯେହେତୁ ଆମର ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଆମ ଘରେ ଆଜି ମହମବତୀ ଆସିନି। ଡଙ୍ଗା ଯେଉଁ ଭସା ହେବ, ମହମବତୀ ଆସିନି। ଆମ ଘରେ ମାନେ ଦୀପ ତିଆରି ହେଉଛି ଟୋଟାଲି ସ୍ୱତନ୍ତ୍ର, ତୁଳାବତୀ ଆଉ ଆମର ଖଡ଼ିକାରେ ଟୋଟାଲି ସ୍ୱତନ୍ତ୍ର ତିଆରି ହେଉଛି। ମମି କହିଲା ଆଜି ଘରେ ଆମର ବନେଇବା। ବର୍ତ୍ତମାନ ମମି ବନଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି କାମ। ତ ମମି ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ, ମମି ବର୍ତ୍ତମାନ କରୁଛି। ଏଠି ତିନିଟା ହେଇଗଲାଣି।
ଚାରିଟା, ଚାରି ଜଣ ଆମେ।
ଚାରି ଜଣଙ୍କ ପାଇଁ ଆମର ଚାରିଟା। ମା ଯେହେତୁ ନାହିଁ ଘରେ, ବୁଲିବାକୁ ଯାଇଛି। ବର୍ତ୍ତମାନ ଏଇଗୋଟା କାଲି ଡଙ୍ଗାରେ ଦିଆ ହେଇକି ଜଳା ହବ ଆଉ।
ଗୁଆ ଘିଅ।
ଯେହେତୁ ଆମର ଗଉଡ଼ ଘର, ଗୁଆ ଘିଅ ଅଭାବ ନାହିଁ, ସେଥିପାଇଁ ଗୁଆ ଘିଅରେ ବଳିତା ତିଆରି ହେଇଛି। ଦେଖାଯାଉ ଆଗକୁ କାଲି କ'ଣ ହେଉଛି। ତ ଫାଇନାଲି ଆମର ଧର୍ମ ଡଙ୍ଗା ପ୍ରସ୍ତୁତ। ବର୍ତ୍ତମାନ ଯିବା ଭସେଇବାକୁ। ଦେଖନ୍ତୁ, ପୁରା ରେଡ଼ି। ତ ଫାଇନାଲି ଆସି ପହଞ୍ଚିଗଲି ମନ୍ଦିରରେ। ବହୁତ ଲୋକ ବି ଭସଉଛନ୍ତି। ଦେଖନ୍ତୁ, ଆସିଛନ୍ତି ରାତି 4ଟାରୁ ଭସାଇବା ପାଇଁ ରଘୁନାଥଜୀ ମନ୍ଦିର। ବର୍ତ୍ତମାନ ମମିର ଝିଅର ଆମର ପ୍ରସ୍ତୁତ କରୁଛନ୍ତି ଆମ ଡଙ୍ଗାକୁ ଭସାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଚାଲିଛି ପ୍ରୋସେସ୍। ପୂଜା କରିବେ, ପୂଜା ସରିଲା ପରେ ଡଙ୍ଗା ଭସା ହେବ ଆଉ। ବର୍ତ୍ତମାନ ଏଠି ଲୋକ ରାତି 4ଟାରୁ ଆସିକି ରଘୁନାଥଜୀ ମନ୍ଦିରରେ ବର୍ତ୍ତମାନ କୀର୍ତ୍ତନ ଚାଲିଛି। ଲୋକ ଧର୍ମ କରୁଛନ୍ତି ଆସିକି। ବର୍ତ୍ତମାନ ଆମର ନନା ଆଳତି କରୁଛନ୍ତି, ଦେଖନ୍ତୁ।
ଶତୟୋଜନ ଶତନିୟୋଜନ ଶତ ପରିଲଙ୍ଘନ ହରିଭାଜନ ହରି ହରିଭାଜନ ହରିମଦ ଭାଜନ ଦଶମୁଖ କମ୍ପନ ବଡ଼ବାକୃତ ବଡ଼ ବଡ଼ବାକୃତ ବଡ଼ ବାଡ଼ଲକୃତ ବହୁ ଭସ୍ମାର୍ଚନ ମେ ରଘୁନନ୍ଦନ ରଘୁ ରଘୁନନ୍ଦନ ରଘୁବର ସେବନ ରଘୁପତି ସାୟନ ଚେତନ ଜୟ ଜୟ କେତନ ଜୟ ହୟ ପ୍ରାପୁନ ଜୟ ବିଡଦା।
ତ ବର୍ତ୍ତମାନ ରଘୁନାଥଜୀ ମନ୍ଦିର ଦର୍ଶନ ସରିଲା ପରେ ଆମେ ପଳେଇ ଆସିଲୁ ଦଧିବାନଜୀ ମନ୍ଦିର। ବର୍ତ୍ତମାନ ଦଧିବାନଜୀ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଯିବା ଗାଁ ଠାକୁରାଣୀଙ୍କ ପାଖକୁ। ତ ବର୍ତ୍ତମାନ ଦଧିବାନଜୀ ମନ୍ଦିରରେ ଦର୍ଶନ ସରିଲା ପରେ ଗାଁ ଠାକୁରାଣୀ ପାଖକୁ ପହଞ୍ଚିଗଲୁ। ବର୍ତ୍ତମାନ ଗାଁ ଠାକୁରାଣୀଙ୍କ ପାଖରେ ଦର୍ଶନ କରିକି ଘରକୁ ଯିବା, ଦେଖିବା ସବୁ ଆଗକୁ କ'ଣ ହେଉଛି। ତ ଗାଇସ୍, ଫାଇନାଲି ମୁର୍ଜ କାମ କମ୍ପ୍ଲିଟ୍। ଝିଅ ତାର ମୁର୍ଜ ଫାଇନାଲି ପକାଇ ଦେଇକି ବର୍ତ୍ତମାନ ବାହାରିଲାଣି, ଯିବ ତାର ବଳଦେବଜୀଉ ମନ୍ଦିର ବୋଲି। ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ଯାଉଛି ଟିକେ ଦହିବରା ଆଣିବାକୁ। ଯେହେତୁ ବାବା ମାମା ହେରିକା ଆଜି ପଳେଇବେ ଟିକେ ବୁଲିବାକୁ କେନ୍ଦ୍ରାପଡ଼ା ବଳଦେବଜୀଉ ତୁଳସୀ କ୍ଷେତ୍ର। ଆଉ ବର୍ତ୍ତମାନ ସେଥିପାଇଁ ଯାଉଛି ଟିକେ ମନ୍ଦିରରୁ ଖାଇବା ଆଣିବାକୁ। ବର୍ତ୍ତମାନ ଖାଇବା ଆଣିବା ଯିବା, ଦେଖିବା ଟିକେ ଦହିବରା ଫହିବରା ଆଣିବା, ଆଗକୁ କ'ଣ ହେଉଛି ଆଉ। ତ ଫାଇନାଲି ଆସି ପହଞ୍ଚିଗଲି ଦହିବରା ଦୋକାନରେ। ବର୍ତ୍ତମାନ ଦହିବରା ନେଇକି ଘରକୁ ଯିବା, ତାପରେ ଖାଇବା ଆଉ। ଫାଇନାଲି ଯେଉଁ କହୁଥିଲି ଯାଇଥିଲି ଆଣିବା ପାଇଁ, ବର୍ତ୍ତମାନ ଦହିବରା ଫାଇନାଲି ଆସିଗଲା, ବର୍ତ୍ତମାନ ଖାଇବା। ଗାଇସ୍, ମମି ଯାଇଥିଲା ଆଜି ଯେଉଁ ବଳଦେବଜୀଉ ମନ୍ଦିର କହୁଥିଲି, ବର୍ତ୍ତମାନ ଦେଖନ୍ତୁ ଚପଲ ସବୁ ନେଇକି ଆଇଛି। ତିନି ଜଣଙ୍କର ଚପଲ ଆଇଛି, ମୋର ଏଇଟା, ମମିର ଏଇଟା, ଝିଅର। ଆଉ ମମି କେତେ ଜାଗା ବୁଲିଲା କହିବ ଏଇନା। ତ ଗାଇସ୍, ମମି ଯାଇଥିଲା ଯେଉଁ ବଳଦେବଜୀଉ ମନ୍ଦିର, ଦେଖି ଆସି ଆଉ କେତେଟା ଠାକୁର ଦର୍ଶନ କରିକି ଆଇଛି କହିବ ବର୍ତ୍ତମାନ। ତ ମମି କହ, କ'ଣ କେତେଟାରେ ଉଠିଲୁ, କ'ଣ କଲୁ ସବୁ ଆଜି ଦିନମାନ କେମିତି କ'ଣ କଟିଲା ହିଁ କହ।
ରାତି 4:30ରେ ଉଠିଲି, ସବୁ କାମ ସାରିଲି, ବାସି କାମ ସାରି ଗାଧୋଇ ପାଧୋଇ କରି ଠାକୁର ପୋଛାପୋଛି କରି ଚଉରା ଧୋଇକି ମୋର ମନ୍ଦିର ଗଲି। ମନ୍ଦିର ସେଠୁ
କୋଉ ମନ୍ଦିର ଗଲୁ କହୁନୁ? ଫାଷ୍ଟ ଡଙ୍ଗା ଭସେଇଲୁ ଯୋଉ, କୋଉ ମନ୍ଦିର ଯାଇଥିଲୁ?
ମୁଁ ବାବା ନା କାହିଁ।
ଓହୋ, ବାବା ନାଁ ପଡ଼ିବ। ରଘୁନାଥଜୀ ମନ୍ଦିର ଯାଇଥିଲା ଆଉ।
ଯାଇଥିଲି ଆଉ ଦଧିବାମନ ମନ୍ଦିର ଯାଇଥିଲି।
ତାପରେ ଆମ ଠାକୁରାଣୀ ଚୋରି ପାଖକୁ ଯାଇଥିଲି। ସେଠୁ ଆସିକି ଫେରେ ମୁର୍ଜ ଠାକୁର ପୂଜା କରି ମୁର୍ଜ ପକାଇ ଆଉ କେନ୍ଦ୍ରାପଡ଼ା ବଳଦେବଜୀକୁ ଯାଇଥିଲି।
ତାପରେ ଆଉ କୋଉଠି ଗଲୁ?
ସେଠୁ ଆସିକି ହଲାସର ପାଖକୁ ଯାଇଥିଲୁ ଆଉ।
ଆଇଲା ବେଳେ ସବୁ କ'ଣ ନେଇକି ଆଇଲୁ?
ଆଉ ଚପଲ ନେଇକି ଆଇଲି ପୁଅର, ଝୁଅର, ମୋର ଆଉ।
ହଉ,